ସବୁ ଆଡଭାନ୍ସ ହୋଇଗଲା, ଦୁନିଆ ଆଧୁନିକ ହୋଇଗଲା, ହେଲେ ଆଜି ବି ମଣିଷ ବଳି ଦେଉଥିବା ଭଳି ଅଭିଯୋଗ ଆସିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଗୋଟିଏ କୁନି ପୁଅର ବଳି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ନିଖୋଜ ଥିବା ପୁଅର ମୃତଦେହ ଏବେ ମିଳିଛି। ହଁ ଆଜ୍ଞା, 2 ଦିନ ତଳେ ନିଖୋଜ ଥିବା ଏ ପୁଅଟିର ମୃତଦେହ ଏବେ ଠାବ କରିଛି ପୋଲିସ। ଜିଲିଆଲିଟି ପାହାଡ଼ ଉପରେ ମୃତଦେହ ଠାବ କରିଛି ପୋଲିସ। ମୃତ ପୁଅଟି ହେଉଛି ଲାଠୋର ଥାନା ଜଳପାଙ୍କେଲ ଗାଁର ସୋମନାଥ ବେମାଲ। ତେବେ ସୋମନାଥଙ୍କୁ କେହି ଜଣେ ବଳି ଦେଇ ମାରିଦେଇଥିବା ପରିବାର ଲୋକେ ଗଣମାଧ୍ୟମ ଆଗରେ କହିଛନ୍ତି।
କାଣା ବୋଲି ଆପଣ ଭାବୁଛନ୍?
ଆମେ ମର୍ଡ଼ର ସାର୍ ବୋଲୁଛୁଁ। ଆମେ କିଛି ବଲି ବୁଲା ଏନ୍ତା ଦେଇକରି, କାଲି ସଂକ୍ରାନ୍ତି ଥିଲା, ପୁନି ବି ଥିଲା, ଆର୍ କାଲିର ଘଟଣା ଏଇଟା। 4 ବଜାରୁ ନିଖୋଜ ଅଛି ସେଟା। ଆଜି ସକାଲେଟା ସେ ଡେଡ଼୍ ବଡ଼ିଟା ମିଳିଛି। ରାତ ସାରା ଗାଁର 300 400 ଲୋକ ପୁରା ସବୁ ଏରିଆ ପୁରା ବୁଲି ବୁଲି ପୁରା କିଏ ବି ଭେଟି ନି ପାରୁନୁ ସାର୍ ରାତ ସାରା।
ପୋଲିସ କାଣା କହୁଛନ୍ ଏବେ ବର୍ତ୍ତମାନ?
ପୋଲିସ ତ ଏବେ ନିଆଁ ଦମା ବୋଲିକରି କୁକୁର ଡାକିକରି ସବୁ ତଦନ୍ତ ହେବା ବୋଲି କହୁଛନ୍। ଆରୁ ଇନ ବି ଅଛନ୍ ସାର୍ ମାନେ। ଆମକେ ନ୍ୟାୟ ଦରକାର, ଉଚିତ ନ୍ୟାୟ ଦରକାର। ଉଚିତ ନ୍ୟାୟ ଯଦି ନି ହେବା ବେଲେ ଆମେ ରାସ୍ତାରୁ ହଟିବୁନି।
ତେବେ ଏଥିରେ ଆମେ କୌଣସି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବାକୁ ଚାହୁଁନୁ, କିନ୍ତୁ ପରିବାର ଲୋକେ ଯେଉଁଭଳି ଭାବେ ଅଭିଯୋଗ ଆଣିଛନ୍ତି ସେଥିରୁ ଜଣାପଡ଼ୁଛି ଏବେ ବି ଏଭଳି ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ଲୋକମାନେ କ'ଣ କ'ଣ କରିଦେଉଛନ୍ତି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ଜଳପାଙ୍କେଲ ଗ୍ରାମର ନାବାଳକ ସୋମନାଥ ବେମାଳ ଗତ 2 ଦିନ ତଳୁ କୁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ଆଉ ଗ୍ରାମବାସୀ ବହୁତ ଖୋଜାଖୋଜି କଲା ପରେ ନିରାଶ ହୋଇ ଶେଷରେ ଲାଠୋର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ରାତି ସାରା ଖୋଜି ପାଇନଥିଲା। ଆଉ ସକାଳୁ ଖବର ପାଇ ନିକଟସ୍ଥ ଗ୍ରାମ ଝିଲିଆଲିଟି ପାହାଡ଼ରୁ ମୃତଦେହ ଜବତ କରାଯାଇଛି। ଏନେଇ ପରିବାର ଲୋକେ ଏହା କେଉଁ ଖଳ ପ୍ରକୃତିର ଲୋକେ ଜାଣିଶୁଣି ଗୁଣିଗାରେଡ଼ି କରି ପୁଅକୁ ବଳି ଦେଇ ଜୀବନରୁ ମାରିଦେଇଥିବା ଅଭିଯୋଗ କରିଛନ୍ତି। ପୋଲିସ ନିଖୋଜ ପୁଅର ଶବ ଉଦ୍ଧାର କରି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଦଳ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।